ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ବର୍ଷର ଉପଲକ୍ଷେ ଏକ ସ୍ପେଶିଆଲ ରେସିପି, ଯାହା ହେଉଛି କି ଚିଲି ଚିକେନ, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଖାସ୍ କରି ଏହି ଚିଲି ଚିକେନକୁ ତ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏହାକୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ମୁଁ ଜାନି, ଆପଣମାନେ ଦେଖୁଛନ୍ତି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ। ତାହେଲେ ଚାଲନ୍ତୁ, ଆମେ ଫଟାଫଟ ଏହି ରେସିପିଟିକୁ ପ୍ରସ୍ତୁତ କରିନେବା। ଚିଲି ଚିକେନ ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ଚିକେନକୁ ନେଇଛି। ଚିକେନକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ ଧୋଇକି ପରିଷ୍କାର କରି ନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲାୱାର ଆଉ ଜଷ୍ଟ ଟିକେ ଫୁଡ଼୍ କଲର୍କୁ ଦେଇଦେବା। ଏବେ ଚିକେନ ସହ ଏହିସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଚିକେନ ସହ ଭଲ ଭାବରେ ସବୁ ମସଲାକୁ ମିଶାଇ ନେଇଛି। ଏବେ ଆମେ ଏହାକୁ 5 ମିନିଟ୍ ଛାଡ଼ି ନେବା ମ୍ୟାରିନେଟ୍ ହେବା ପାଇଁ।
ଚିକେନ ମ୍ୟାରିନେଟ୍ ହେବା ଭିତରେ ଚିଲି ଚିକେନ ପାଇଁ ଆଉ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିନେବା।
ଏଠି ଗୋଟେ ପିଆଜକୁ ସ୍ଲାଇସେସ୍ କରି କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି, ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, 7ରୁ 8 କୋଳା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଚିଲି ଚିକେନ ବନେଇବା ପାଇଁ ପ୍ରଥମେ ଆମକୁ ଚିକେନକୁ ଫ୍ରାଏ କରି ନେବାକୁ ହେବ। ସେଥିପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ଗରମ କରି ନେଇଛି। ଏବେ ଆମେ ସେଥିରେ 200 ml refine ତେଲକୁ ଦେଇଦେବା ଆଉ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହୋଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଖିନେବା। ଏବେ ଚାଲନ୍ତୁ, ଆମେ ଚିକେନକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହୋଇଗଲାଣି।
ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଗୋଟେ ଗୋଟେ ପିସ୍ କରିକି ଦେଇଦେବା। ଦେଇ ଭଲ ଭାବରେ ଆମେ ଚିକେନକୁ ଫ୍ରାଏ କରିନେବା।
ଚିକେନର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଚିକେନକୁ ଫ୍ରାଏ କରିନେବା। ଚିକେନକୁ ଏପଟ ସେପଟ କରି ଭଲ ଭାବରେ ନଉଟାଇ ନେବା, ଯାହାଦ୍ୱାରା ଆମର ଚିକେନଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ଏଠି ଚିକେନଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି ବା ଚିକେନ ଆମର ଫ୍ରାଏ ହୋଇଗଲାଣି। ଏବେ ଚାଲନ୍ତୁ, ଆମେ ଚିକେନକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଆଉ ସେଇ ସେମ୍ ପ୍ରୋସେସରେ ଆମେ ବାକି ଚିକେନକୁ ଫ୍ରାଏ କରିନେବା। ରେସିପିଟି ପ୍ରସ୍ତୁତ କରିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମର ଏଠି ସବୁ ଚିକେନ ଫ୍ରାଏ ହୋଇଗଲା। ଏବେ ଚାଲନ୍ତୁ, ଆମେ ଚିଲି ଚିକେନ ପ୍ରସ୍ତୁତ କରିନେବା। ଆମର ତ ଏଠି ତେଲ ଗରମ ହୋଇକି ଅଛି। ଏବେ ଆମେ ସେଥିରେ କାଟି ରଖିଥିବା ରସୁଣକୁ ଦେଇଦେବା ଆଉ ଭଲ ଭାବରେ ରସୁଣକୁ ଭାଜି ନେବା ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ କାଟି ରଖିଥିବା ଅଦାକୁ ଦେଇଦେବା ଆଉ ଅଦାକୁ ବି ଭଲ ଭାବରେ ଭାଜି ନେବା। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ବି ମଧ୍ୟ ଭଲ ଭାବରେ ଭାଜି ନେବା ପିଆଜର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଠି ପିଆଜର କଲର୍ ଟିକେ ଚେଞ୍ଜ ହୋଇଯାଇଛି। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ବି ଭଲ ଭାବରେ ଟିକେ ପିଆଜ।